ବନ୍ଧୁଗଣ, 21 ନଭେମ୍ବର 2023 ମଙ୍ଗଳବାରକୁ ପଡ଼ିବାକୁ ଯାଉଅଛି ପବିତ୍ର ଅଂଳା ନବମୀ। ଆଜିର ଭିଡ଼ିଓରେ ଆମେ ଜାଣିବା କାର୍ତ୍ତିକ ମାସରେ ବା ଅଂଳା ନବମୀ ଦିନ ଅଂଳା ଗଛର ପୂଜନ କିପରି କରିବା ବା ଅଁଳା ପୂଜାର କ'ଣ ରହିଛି ବିଧି ବିଧାନ, ଅଁଳା ଗଛର ବିଶେଷତ୍ୱ ବା ମହତ୍ତ୍ୱ ଶାସ୍ତ୍ରରେ କ'ଣ ରହିଛି, ଆଜି ଆମେ ଆଲୋଚନା କରିବା। ବହୁତ ସୁନ୍ଦର ବିଷୟବସ୍ତୁ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓଟି ଆପଣଙ୍କ ଫାଇଦା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। କାର୍ତ୍ତିକ ମାସ ଆମମାନଙ୍କ ପାଇଁ ପୁଣ୍ୟ ଅର୍ଜନ କରିବାର ସର୍ବଶ୍ରେଷ୍ଠ ମାସ ଅଟେ। ଏହି ମାସରେ ଦେବତାମାନଙ୍କ ସହିତ ବୃକ୍ଷମାନଙ୍କ ପୂଜା କରିବାର ବିଧାନ ରହିଅଛି। ଏହି କାର୍ତ୍ତିକ ମାସରେ ତୁଳସୀ ଗଛ ସହିତ ବେଲ ଗଛ, ଓସ୍ତ ଗଛ, ଅଁଳା ଗଛ, ବଟ ବୃକ୍ଷ ଏମିତି ବୃକ୍ଷମାନଙ୍କୁ ପୂଜା କରିବାର ଶାସ୍ତ୍ରରେ ବିଧି ରହିଅଛି। ବନ୍ଧୁଗଣ, ଆଜି ଯେଉଁ ଅଁଳା ଗଛ ବିଷୟରେ ଆଲୋଚନା କରିବା, କେମିତି ଆମେ ଅଁଳା ଗଛକୁ ପୂଜା କରିବା, ବିଶେଷ ଭାବରେ ଆମେ ପୂଜା କେମିତି କରିବା। ପ୍ରଥମେ ଆମେ ଜାଣିବା ଅଁଳା ଗଛର ଉତ୍ପତ୍ତି କେମିତି ହେଲା। ଶାସ୍ତ୍ର କୁହନ୍ତି, ଥରେ ପରମପିତା ପରମାତ୍ମା ବ୍ରହ୍ମଦେବ ଥରେ ଧ୍ୟାନମଗ୍ନରେ ବସିଥିବା ସମୟରେ ତାଙ୍କର ଦୁଇ ଚକ୍ଷୁରୁ ପ୍ରେମ ଅଶ୍ରୁ ଝଡ଼ି ପଡ଼ିଲା। ସେହି ପ୍ରେମ ଅଶ୍ରୁ ଅଁଳା ଗଛ ଧାରଣ କଲା। ଧରା ପୃଷ୍ଠରେ ମନୁଷ୍ୟ ପଶୁପକ୍ଷୀମାନଙ୍କ ପୂର୍ବରୁ ହିଁ ଅଁଳା ବୃକ୍ଷର ସୃଷ୍ଟି। ଏଣୁ ଏହି ଅଁଳା ବୃକ୍ଷର ଅନ୍ୟ ନାମ ହେଉଛି ଧାତ୍ରୀ ବୃକ୍ଷ। ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା କାରଣରୁ ଏହି ବୃକ୍ଷର ନାମ ଧାତ୍ରୀ ବୃକ୍ଷ। ଧାତା କହିଲେ ବ୍ରହ୍ମଦେବ। ଧାତା ସୃଷ୍ଟି କରିଥିବା କାରଣରୁ ଏହି ବୃକ୍ଷର ନାମ ରହିଛି ଧାତ୍ରୀ ବୃକ୍ଷ। ଶାସ୍ତ୍ର କୁହନ୍ତି, ଧାତ୍ରୀ ବୃକ୍ଷ ବା ଅଁଳା ବୃକ୍ଷ ରୋପଣ କରି ସେବା କଲେ, ପୂଜା କଲେ ବ୍ରହ୍ମଚାରୀ ବ୍ରତ ତଥା ଭୂମିଦାନ ଭଳି ପୁଣ୍ୟବ୍ରତ ଆମକୁ ପ୍ରାପ୍ତ ହୋଇଥାଏ। ଏଣୁ ଅଁଳା ବୃକ୍ଷକୁ ଯଦି ଆମେ ସବୁଦିନ ପୂଜା କରୁଛନ୍ତି, ତାହେଲେ ଅତି ଆନନ୍ଦର କଥା, ଅତି ସୌଭାଗ୍ୟର କଥା। ଏହାଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆମ ଘର ପ୍ରତି ପ୍ରସନ୍ନ ହୋଇଥାନ୍ତି। ଯଦି ପ୍ରତିଦିନ ପୂଜା କରିବା ସମ୍ଭବ ହେଉନି, ତାହେଲେ କାର୍ତ୍ତିକ ମାସ ଯାକ ଅଁଳା ବୃକ୍ଷ ପୂଜା କରିବାର ବିଧି ରହିଅଛି। ଯଦି ଆପଣ କାର୍ତ୍ତିକ ମାସ ଯାକ ପୂଜା କରିପାରୁନାହାନ୍ତି, ତାହେଲେ ଆପଣ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପତିବ୍ରତା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଅଁଳା ଗଛକୁ ପୂଜା କରିପାରିବେ। ଯଦି 15 ଦିନ ପୂଜା କରିବାକୁ ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ ଅଂଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୂଜା କରିପାରିବେ। ଯଦି ତା ଭିତରେ ଆପଣଙ୍କୁ ସମୟ ନାହିଁ ପୂଜା କରିବା ପାଇଁ, ତାହେଲେ ଆମ ଶାସ୍ତ୍ର ଗୋଟିଏ ଦିନ ଧାର୍ଯ୍ୟ କରନ୍ତି, ସେ ହେଉଛି ଅଂଳା ନବମୀ। ଆପଣ ସେହିଦିନ ବିଶେଷ ଭାବରେ ଅଂଳା ନବମୀ ଦିନ ପୂଜା କଲେ ମନର ଇଚ୍ଛା ପୂରଣ ହେବା ସହିତ ସମସ୍ତ ପ୍ରକାର ପାପରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ। ଯେମିତି ତୁଳସୀ ଗଛ ପ୍ରଭୁ ଶ୍ରୀ ହରିଙ୍କର ପ୍ରିୟ, ଠିକ୍ ସେମିତି ଅଁଳା ଗଛ ମଧ୍ୟ ଶ୍ରୀହରିଙ୍କ ପ୍ରିୟ ଅଟେ। ଶାସ୍ତ୍ର କୁହନ୍ତି, ତୁଳସୀ ଏବଂ ଅଁଳା ପତ୍ର ଦ୍ୱାରା ଯଦି ଏହି କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀ ହରିଙ୍କୁ, ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ପୂଜା କରୁଛେ, ତାହେଲେ ଏହାଦ୍ୱାରା ପ୍ରଭୁଙ୍କ ଆଶୀର୍ବାଦ କୃପା ଆମକୁ ପ୍ରାପ୍ତି ହୋଇଥାଏ। ତେଣୁ କାର୍ତ୍ତିକ ମାସରେ ଅଁଳା ବୃକ୍ଷର ବିଶେଷତ୍ୱ ବା ମହତ୍ତ୍ୱ ଅଧିକ ରହିଅଛି। କାର୍ତ୍ତିକ ମାସରେ ପ୍ରଭୁ ଶ୍ରୀହରିଙ୍କୁ ଅଁଳା ପତ୍ର ଲାଗି ହେବା ଉଚିତ, ଅଁଳା ପତ୍ରରେ ପୂଜା କରିବା ଉଚିତ। ସେଥିପାଇଁ ଆମେ ଘରେ ତୁଳସୀ ଚଉରା ପାଖରେ ଅଁଳା ଗଛ ବିଦ୍ୟମାନ ହୋଇଥାନ୍ତି। ତୁଳସୀ ଗଛ ପାଖରେ ଅଁଳା ଗଛ ରଖିବା ଦ୍ୱାରା ତାହା ଅତ୍ୟଧିକ ଶୁଭଫଳ ଆମକୁ ପ୍ରଦାନ କରିଥାଏ। ଅଁଳା ଗଛର ଅନେକ ମହିମା ରହିଅଛି। ଯଦି ଘରେ ପିତୃଦୋଷ ଥାଏ, ତେବେ ଏହି ଅଁଳା ଗଛ ପାଖରେ ଆପଣ ପିତୃତ୍ୱ କରୁଛନ୍ତି, ତାହେଲେ ଆପଣଙ୍କ ଘରେ ଯେଉଁ ପିତୃଦୋଷ ରହିଅଛି, ପିତୃଦୋଷ କାରଣରୁ ସନ୍ତାନଗତ ସମସ୍ୟା ଦେଖାଦେଉଛି, ତାହା ଦୂର ହୋଇଯିବ। ଅଁଳା ବୃକ୍ଷର ଆଉ ଏକ ବିଶେଷତ୍ୱ ରହିଛି। ଯଦି ଆପଣଙ୍କର ସନ୍ତାନ ସମସ୍ୟା ରହିଛି, ବିବାହ ବହୁ ବର୍ଷ ପରେ ଆପଣଙ୍କ ସନ୍ତାନ ହେଉନି, ଗର୍ଭପାତ ହେଉନି, ତାହେଲେ ଆପଣ ବ୍ରାହ୍ମଣ ଦମ୍ପତି ଅର୍ଥାତ୍ ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ ନିମନ୍ତ୍ରଣ କରି ଯଦି ସେହି ଅଁଳା ବୃକ୍ଷର ଛାୟା ତଳେ ତାଙ୍କୁ ଭୋଜନ ଦାନ କରନ୍ତି, ତାହେଲେ ଆପଣଙ୍କ ସନ୍ତାନ ବାଧା ଦୂର ହୋଇଯିବ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଯଦି ଆପଣ ଏକାଦଶୀ ଦିନ ଅଁଳା ପାଣିରେ ସ୍ନାନ କରନ୍ତି, ଅର୍ଥାତ୍ ଗାଧୋଇବା ଜଳରେ ଅଁଳା ପକେଇ ବା ଅଁଳା ପତ୍ର ପକେଇ ସେମାନେ ସ୍ନାନ କରନ୍ତି, ତାହେଲେ ଗଙ୍ଗା ସ୍ନାନର ପୁଣ୍ୟ ଫଳ ଭୋଗ କରିଥାନ୍ତି। ଯେଉଁ ବ୍ୟକ୍ତି ଅଁଳା ବୃକ୍ଷକୁ ଦର୍ଶନ କରନ୍ତି, ସେମାନେ ସାକ୍ଷାତ ଶ୍ରୀହରିଙ୍କର ଦର୍ଶନ କରିବାର ସୌଭାଗ୍ୟକୁ ପ୍ରାପ୍ତ କରିଥାନ୍ତି। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଅଁଳା ବୃକ୍ଷକୁ ଆମେ କିପରି ପୂଜା କରିବା। ବନ୍ଧୁଗଣ, 21 ତାରିଖ ମଙ୍ଗଳବାର ଦିନ ପଡ଼ୁଅଛି ଅଂଳା ନବମୀ। ଏହି ଦିନକୁ ମଧ୍ୟ ଆମ ଶାସ୍ତ୍ର ଅକ୍ଷୟ ନବମୀ ବୋଲି କହିଥାନ୍ତି। ଯେମିତି ଆପଣଙ୍କ ଅକ୍ଷୟ ତୃତୀୟାରେ ଆମେ ଯେଉଁ ଦାନ ପୁଣ୍ୟ କରିଥାନ୍ତି, ସେହି ଦାନ ପୁଣ୍ୟର କୌଣସି କ୍ଷୟ ହୋଇନଥାଏ, ସେମିତି ଅଂଳା ନବମୀ ହେଉଛି ଅକ୍ଷୟ ନବମୀ। ଏହି ଦିନ ଆମେ ଯେଉଁ ଦାନ ପୁଣ୍ୟ କରିବା, ତାହାର ପୁଣ୍ୟ ଫଳ କେବେ ବି କ୍ଷୟ ହେବ ନାହିଁ। ଅଂଳା ନବମୀ ହେଉଛି ଅକ୍ଷୟ ନବମୀ। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଏହି ଅଂଳା ନବମୀ ଦିନ ଧର୍ମ ଆଚରଣ କରନ୍ତୁ, ଦାନ କରନ୍ତୁ, ଅଁଳା ବୃକ୍ଷକୁ ବିଶେଷ ଭାବରେ ପୂଜନ କରନ୍ତୁ। ଦେଖିବେ ତାର ଯେଉଁ ପୁଣ୍ୟ ଫଳ ପର ଜନ୍ମ ଯାଏ ମଧ୍ୟ କ୍ଷୟ ଯିବ ନାହିଁ। ଆସନ୍ତୁ ଏବେ ଜାଣିବା କିପରି ଅଁଳା ବୃକ୍ଷକୁ ପୂଜା କରିବା। 21 ତାରିଖ ଦିନ ପ୍ରାତଃ କାଳରୁ ଶଯ୍ୟା ତ୍ୟାଗ କରି ସ୍ନାନ ଆଦି କର୍ମ ପରେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରନ୍ତୁ, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କୁ ଦୀପଦାନ ଦିଅନ୍ତୁ। ତାପରେ ମାତା ଭାଗବତୀ, ମା ବୃନ୍ଦାବତୀଙ୍କର ଆପଣ ପୂଜା କରନ୍ତୁ। ବୃନ୍ଦାବତୀଙ୍କ ପୂଜା କରିସାରିବା ପରେ ଆପଣଙ୍କ ଗୃହ ମନ୍ଦିରରେ ପ୍ରଭୁ ଶ୍ରୀ ହରି ଜଗନ୍ନାଥ କୃଷ୍ଣ ଭଗବାନଙ୍କର ପୂଜା କରନ୍ତୁ। ତାପରେ ଅଁଳା ଗଛକୁ ପୂଜା କରିବା ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ଅଁଳା ପୂଜନ କରିବା ପାଇଁ କିଛି ସାମଗ୍ରୀର ଆବଶ୍ୟକତା ପଡ଼ିବ। ମନେ ରଖନ୍ତୁ, ଆପଣ ଗୋଟିଏ ଥାଳି ସଂଗ୍ରହ କରିବେ, ପିତ୍ତଳ ଥାଳି ସଂଗ୍ରହ କରିବେ। ପିତ୍ତଳ ଥାଳିରେ ବସ୍ତ୍ର, ଅକ୍ଷତ, ଧଳା ରାଶି, ହଳଦୀ, କୁମକୁମ, ଚନ୍ଦନ, ଧଳା ସୂତା, ଦୀପ, ଧୂପ, ନୈବେଦ୍ୟ, ପୁଷ୍ପ ଏହି ସବୁ ସାମଗ୍ରୀକୁ ସଂଗ୍ରହ କରନ୍ତୁ। ସେହି ଥାଳି ଆପଣ ସଜେଇ ଦିଅନ୍ତୁ। ପ୍ରଥମେ ଯାଇ ଆପଣ ଜଳ ଅର୍ପଣ କରନ୍ତୁ। ତାପରେ ଯେଉଁ ବସ୍ତ୍ର ଆପଣ ନେଇଥିବେ ତାହା ନାଲି ରଙ୍ଗର କିମ୍ବା ଧଳା ବସ୍ତ୍ର ହେଉ, ଆପଣ ସେଇ ଗଛରେ ବସ୍ତ୍ର ବାନ୍ଧିଦେବେ। ଆପଣ ଯେତେବେଳେ ସେଇ ଗଛରେ ବସ୍ତ୍ର ବାନ୍ଧିବେ, ମନେ ରଖନ୍ତୁ, ତମ୍ ଧାତ୍ରୀ ବୃକ୍ଷାୟ ବସ୍ତ୍ରಂ ସମର୍ପୟାମି। ତାପରେ ବସ୍ତ୍ର ପ୍ରଦାନ କରିବେ ଏହି ମନ୍ତ୍ରକୁ କହି। ପ୍ରତ୍ୟେକ ଦ୍ରବ୍ୟ ଆପଣ ଯେତେବେଳେ ପ୍ରଦାନ କରିବେ, ଓମ୍ ଧାତ୍ରୀ ନମାୟ ଉଚ୍ଚାରଣ କରିବେ, ଅକ୍ଷତ ସମର୍ପଣ କରିବେ, ହଳଦୀ, ଚନ୍ଦନ, କୁମକୁମ ଏହି ସବୁ ଗଛକୁ ଲାଗି କରିବେ। ତାପରେ ପୁଷ୍ପ ଆଦି ସମର୍ପଣ କରିବେ। ଯଦି ଫୁଲମାଳ ଆପଣ ବନେଇଥାନ୍ତି, ତାହେଲେ ଫୁଲମାଳ ଆପଣ ଅର୍ପଣ କରିବେ। ଏହାପରେ ଧୂପ ଦୀପ ଅର୍ପଣ କରିବେ। ତାପରେ ନୈବେଦ୍ୟ ଅର୍ପଣ କରିବେ। ନୈବେଦ୍ୟ ପରେ ଆପଣ ଗୋଟିଏ ଗୋଟା ଫଳ ତା ସାଙ୍ଗରେ ରଖିଥିବେ, ତାକୁ ମଧ୍ୟ ଆପଣ ଗଛ ମୂଳେ ସମର୍ପଣ କରିବେ। ତା ସହିତ ଆପଣ କିଛି ଟଙ୍କା ରଖିବେ। ଏହିଭଳି ଭାବରେ ଆପଣ ଅଁଳା ଗଛକୁ ପୂଜା କରିବେ। ପୂଜା କରିବା ପରେ ଆପଣ ପ୍ରଦକ୍ଷିଣ କରିବେ। ଆପଣ ଯେଉଁ ଧଳା ସୂତା ନେଇଥିବେ, ସେହି ସୂତା ବ୍ୟାଣ୍ଡେଲକୁ ଆପଣ ଗଛରେ ଗୁଡ଼ାଇବେ। ଆପଣ ଚେଷ୍ଟା କରିବେ 108 ଥର ପ୍ରଦକ୍ଷିଣ କରିବେ। ଯଦି 108 ଥର ପ୍ରଦକ୍ଷିଣ ନ କରିପାରିବେ, ଅତି କମ୍ରେ ଆପଣ 8 ଥର ପ୍ରଦକ୍ଷିଣ କରିବେ। ଆପଣ ଯେତେବେଳେ ପ୍ରଦକ୍ଷିଣ କରିବେ, ଯେଉଁ ସୂତା ବଣ୍ଡଲ ଆପଣ ରଖିଥିବେ ସେହି ସୂତାକୁ ଗଛ ଚାରିପଟେ ଗୁଡ଼ାଇବେ। ଆପଣ 8 ଥର ପ୍ରଦକ୍ଷିଣରେ ସେହି ଗଛରେ 8 କିଆ ସୂତା ଆପଣ ଗୁଡ଼ାଇବେ। ପ୍ରଦକ୍ଷିଣ କରିବା ସମୟରେ ଯେଉଁ ମନ୍ତ୍ର ଆପଣଙ୍କୁ କହିବି, ସେହି ମନ୍ତ୍ର ଆପଣ ଉଚ୍ଚାରଣ କରି ଅଁଳା ବୃକ୍ଷ ଚାରିପଟେ ପ୍ରଦକ୍ଷିଣ କରିବେ ଏବଂ ସୂତାକୁ ଗଛ ଚାରିପଟେ ଗୁଡ଼ାଇବେ। ଓମ୍ ଜ୍ଞାନିକାଚ ପାବାନି ବ୍ରହ୍ମ ହତ୍ୟା ସମାନିଚ କାନି କାନି ବିଜେସନ୍ତି ପଦକ୍ଷଣ ପଦେ ପଦେ। ଶାସ୍ତ୍ର କୁହନ୍ତି, ଆପଣଙ୍କ ପ୍ରତ୍ୟେକ ପାଦରେ ପ୍ରଦକ୍ଷିଣ କରିବା ସମୟରେ ବ୍ରହ୍ମ ହତ୍ୟା ଭଳି ପାପ ଦୂର ହେବା ସହିତ ଅସୀମିତ ଯଜ୍ଞର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେଣୁ ପ୍ରଦକ୍ଷିଣ ଆପଣ ନିଶ୍ଚିତ କରିବେ। ଏହା ତ ଥିଲା ସାମାନ୍ୟ ପୂଜା। ଏହାପରେ ଯଦି ଆପଣ ବିଶେଷ ପୂଜା କରିବାକୁ ଚାହାନ୍ତି, ଅଁଳା ବୃକ୍ଷ ମୂଳରେ ଆପଣ ହବନ କରିବେ, ମାନେ ଯଜ୍ଞ କରିବେ। ବ୍ରାହ୍ମଣଙ୍କ ଦ୍ୱାରା ଟିକେ ହୋମ କରିଦେବେ। ହୋମ କାର୍ଯ୍ୟ କରିସାରିବା ପରେ ଗଛ ମୂଳରେ ବସି ଶ୍ରୀ ବିଷ୍ଣୁ ସହସ୍ର ନାମ, ଦାମୋଦର ସ୍ତୋତ୍ରମ, ଶ୍ରୀମଦ୍ ଭାଗବତ ଗୀତା, ଯେତେ ସବୁ ଭଗବାନଙ୍କ ସ୍ତୁତି ରହିଲା, ଆପଣ ସବୁ ଅଁଳା ବୃକ୍ଷର ମୂଳରେ ବସି ପାଠ କରନ୍ତୁ। ଅନେକ ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତି ହେବ। ପୂଜା କରିସାରିବା ପରେ ଉକ୍ତ ଗଛ ମୂଳରେ ବସି ଆପଣ ଭୋଜନ ଗ୍ରହଣ କରନ୍ତୁ। ଶାସ୍ତ୍ର କୁହନ୍ତି, ଯେଉଁ ବ୍ୟକ୍ତି ଅଁଳା ଗଛର ମୂଳରେ ବସି ପ୍ରସାଦ ଗ୍ରହଣ କରନ୍ତି, ସେ ଅନ୍ନ ବା ପ୍ରସାଦ ଔଷଧ ଭଳି ଶରୀରକୁ ପ୍ରବେଶ କରନ୍ତି ଏବଂ ଶରୀର ସୁସ୍ଥ ରହିବା ସହିତ ନିରୋଗ ରହିଥାଏ ଏବଂ ତେଜସତ୍ୱ ପ୍ରାପ୍ତ ହୋଇଥାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଅଁଳା ଗଛର ଛାଇରେ ବସି ଯଦି ଆମେ ଭୋଜନ କରୁଛେ, ତାହେଲେ ଲକ୍ଷ୍ମୀ ପ୍ରାପ୍ତି ହେବା ସଙ୍ଗେ ସଙ୍ଗେ ଅଲକ୍ଷ୍ମୀ ଦୂର ହୋଇଯାଇଥାନ୍ତି। ତେଣୁ ଆପଣ ଚେଷ୍ଟା କରନ୍ତୁ ଅଂଳା ନବମୀ ଦିନ ଅଁଳା ବୃକ୍ଷ ତଳେ ବସି ପ୍ରସାଦ ଗ୍ରହଣ କରିବା ପାଇଁ। ଯଦି ଆପଣ କାର୍ତ୍ତିକ ମାସ ଆରମ୍ଭରୁ ଅଁଳା ବୃକ୍ଷ ପୂଜନ କରିନାହାନ୍ତି, ତାହେଲେ ଏହି କାର୍ତ୍ତିକ ମାସ ଶୁକ୍ଳ ପକ୍ଷରୁ ଆପଣ ଅଁଳା ଗଛ ପୂଜା ଆରମ୍ଭ କରନ୍ତୁ। 21 ତାରିଖ ମଙ୍ଗଳବାର ପଡ଼ୁଛି ଅଂଳା ନବମୀ। ତେଣୁ ଆପଣଙ୍କୁ ଯେଉଁ ହବନ ଆଦି କଥା କହିଲି, ଯେଉଁ ବିଶେଷ ପୂଜା କହିଲି, ଆପଣ ସେହି ଅଂଳା ନବମୀ ଦିନ କରିବେ। ଶାସ୍ତ୍ର କୁହନ୍ତି ଏହି ଅଂଳା ନବମୀ ହେଉଛି ଅକ୍ଷୟ ନବମୀ, ଅର୍ଥାତ୍ ଏହି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଆମେ ଯେଉଁ ଦାନ ଧର୍ମ, ପୁଣ୍ୟ, ପୂଜା, ବ୍ରତ, ଉପବାସ ଆଦି କରୁଛେ, ସେ ଓଷା ବ୍ରତର ପୁଣ୍ୟଫଳ କେବେ ବି ଆମର କ୍ଷୟ ଯିବ ନାହିଁ। ତେଣୁ ଆପଣ 21 ତାରିଖ ଅଂଳା ନବମୀ ଦିନ ଆପଣ କିଛି ଦାନ କରିବେ। ଯଦି ଆପଣ ଅଂଳା ନବମୀ ଦିନ ପୁଷ୍ପାଣ୍ଡ ଦାନ କରୁଛନ୍ତି, ପୁଷ୍ପାଣ୍ଡ କହିଲେ କଖାରୁ, ଯଦି ଆପଣ କଖାରୁ ଦାନ ଦେଉଛନ୍ତି ତାହେଲେ ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଆପଣ କୌଣସି ମନ୍ଦିର, ମଠ କିମ୍ବା କୂଳ ପୁରୋହିତ, ବ୍ରାହ୍ମଣ ବା ଆପଣଙ୍କ ପଡ଼ୋଶୀ ଆପଣ ଅଂଳା ନବମୀ ଦିନ ଏହି ଦାନ କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ଅଁଳା ଗଛକୁ ନେଇ ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।